ଜାନୁଆରୀ 26 ତାରିଖରୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଜାନୁଆରୀ 26 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। ତ ଆମେ ଆସିକି ପହଞ୍ଚିଛୁ ସେଇ ଆଦିବାସୀ ପଡ଼ିଆରେ, ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ। ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହୁଛି ତ କିଛି ଭିଜୁଆଲ୍ ଦେଖିବା ପାଇଁ, କେମିତି ଏବେ ଚାଲିଛି ଆୟୋଜନ ତ ଦେଖିବା ପାଇଁ। ଏହି ମେଳା ଜାନୁଆରୀ 26ରୁ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ଯାଏଁ ଚାଲିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଆଦିବାସୀ ମେଳା ହେବ ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଯେଉଁ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ୍ ଥାଏ, କିନ୍ତୁ ଏଥରକ ସରକାର ଅନୁମତି ଦେଇନାହାନ୍ତି କଲଚରାଲ ପ୍ରୋଗ୍ରାମ୍ ପାଇଁ, ତ ଖାଲି ମିଟିଂ ଯାହା ହେବ। ତ କୋଭିଡ଼ ନିୟମ ମାନି ମେଳା ଆୟୋଜନ କରାଯିବ। 2021ରେ କରୋନା ଟୀକା ବାହାରିବା ପରେ ରାଜ୍ୟ ସରକାର ବିଭିନ୍ନ ସେକ୍ଟରକୁ ଧୀରେ ଧୀରେ ଖୋଲୁଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଇ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି ଆୟୋଜନ କରାଯାଉଛି। ଏହି ମେଳା ସାନିଟାଇଜର ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଆମକୁ ମଧ୍ୟ ଆଉ ଗୋଟେ ସୂଚନା ଆସିଛି, ସବୁ ବର୍ଷ ନିଜ ସବୁ ରାଜ୍ୟରୁ ଯେଉଁ ଆଦିବାସୀମାନେ ଯେଉଁ ଆସନ୍ତି ତାଙ୍କ ତାଙ୍କ ନିଜ କାରୁକାର୍ଯ୍ୟ ଦେଖାଇବା ପାଇଁ, ଯେଉଁ ମାଟିର ଘର କରିକି ସବୁ କରିବା ପାଇଁ, କିନ୍ତୁ ଏଥରକ ସେମିତି କିଛି ହେଉନି, ମାଟିର ଘର ତିଆରି ହେଉନି। କାରଣ ମାଟିର ଘର ତିଆରି ହେବାକୁ 2 ମାସ ଖଣ୍ଡେ ଲାଗେ ସେଇ କାମ କରିବା ପାଇଁ। କିନ୍ତୁ ସରକାର ଏବେ ଅନୁମତି ଦେବାରୁ ସେମାନେ ନିଜେ ପ୍ଲାଏରେ ଯେଉଁ ସବୁ ଆଦିବାସୀମାନଙ୍କର ଯେଉଁ ଅଛି ନିଜର ରାଜ୍ୟର ସବୁ କଳା, ତ ସେଇଟା ସବୁ ପ୍ଲାଏରେ ତିଆରି ହେବ। ଆଉ ସବୁ ଯେମିତି ଫୁଡ଼୍, ଏମିତି ଫୁଡ଼୍ର ସେଇଟା ସବୁ ଖୋଲା ହେବ, ଆଉ କିନ୍ତୁ ସବୁ ଖୋଲା ହେବ। କିନ୍ତୁ ଯେଉଁ ମାଟିର ଘର ଯେଉଁ ତିଆରି ହେବାର ଥିଲା, ସେଇଟା କିନ୍ତୁ ହେବନି। ସେଇଟା ପ୍ଲାଏରେ ସବୁ ନିଜ ନିଜ ଜିଲ୍ଲାର କାରୁକାର୍ଯ୍ୟ ସେ ଦେଖେଇ ପାରିବେ। ଏଥର ମଧ୍ୟ କଲଚରାଲ ପ୍ରୋଗ୍ରାମ୍ ହେବନି, ଖାଲି ମିଟିଂ ହେଇକି ଏହି କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେବ। ଆଉ ମାତ୍ର 4 ଦିନ ଅଛି ଆଦିବାସୀ ମେଳା ହେବା ପାଇଁ। କେମିତି ମୁଁ କ୍ୟାମେରାମ୍ୟାନକୁ କହୁଛି ଭଲ କିନି ଦେଖିବା ପାଇଁ କେମିତି ଚାଲିଛି କାର୍ଯ୍ୟ, ତାଙ୍କର କାମ।
ଦେଖନ୍ତୁ, ଆପଣ ଯେମିତି ଆଦିବାସୀ ମେଳା 26 ତାରିଖରୁ, 26 ଜାନୁଆରୀରୁ 9 ଫେବୃଆରୀ ହୁଏ, ସେଭଳିଆ ହେବ। ଏ ବର୍ଷ ଟାଇମିଂରେ ଆମେ ଟିକେ ପରିବର୍ତ୍ତନ କରିଛୁ, 11ଟାରୁ 7ଟା କରିଛୁ। ଆପଣ ତ କୋଭିଡ଼ କଟକଣା କଥା କହିଲେ ନିଜେ, ସୋ କୋଭିଡ଼ କଟକଣାକୁ ମାନିକରି ଆମେ କାମ କରିବୁ। ଇ ରେଜିଷ୍ଟ୍ରେସନର ପ୍ରାବଧାନ ଆମେ କରିଛୁ। ଇ ରେଜିଷ୍ଟ୍ରେସନ ହେବ ବାଟ ଯେଉଁଥିରେ କି ଆପଣ ରେଜିଷ୍ଟ୍ରେସନ କଲେ ହିଁ ଆପଣ ଭିତରକୁ ଫେରି ପଶିପାରିବେ। ନାଇଁ, କଲଚରାଲ ପ୍ରୋଗ୍ରାମ ହେଉନାହିଁ। ଆପଣଙ୍କ ଖାଇବାର ଯେଉଁ ଥାଏ, ଆଦିବାସୀ ଫୁଡ଼୍ ଥାଏ, ସେଇଟା ସେଗମେଣ୍ଟ ନାହିଁ। ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟଲ୍ସ ହୁଏ, ସେ ସେଗମେଣ୍ଟ ନାହିଁ। ଆପଣଙ୍କର ଯେଉଁ ଗୋଟେ ଥାଏ live demonstration of artisans, so ସେଇଟା ନାହିଁ। କେବଳ ଆମେ 100 ଷ୍ଟଲ୍ସ କରିଛୁ। 90 ଷ୍ଟଲ୍ସରେ ଆପଣଙ୍କ SHGs ମାନେ ITDA ଏବଂ ମାଇକ୍ରୋ ପ୍ରୋଜେକ୍ଟର ଆସିଛନ୍ତି, ସେମାନେ ତାଙ୍କ ଯାହା ପ୍ରଡ଼କ୍ଟ ବିକ୍ରି କରିବେ। ଆଉ 10ଟି ଷ୍ଟଲ୍ ଏଠି ହେଇଛି, ଯେଉଁଠିକି ଆମ ଡିପାର୍ଟମେଣ୍ଟର ସ୍କିମ୍ସ, ପ୍ରୋଗ୍ରାମ୍ସ କ'ଣ ହେଉଛି, ତାକୁ ହିଁ ସେମାନେ ଦେଖେଇବେ। ନାଇଁ, ଦେଖନ୍ତୁ, ଆମର ପୋର୍ଟାଲ ଗୋଟେ ହେଉଛି। ସେ ପୋର୍ଟାଲରେ ଆପଣଙ୍କୁ ଗୋଟେ ଲିଙ୍କ ଦିଆଯିବ, ସେ ଲିଙ୍କରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ସୋ ସେଇଟା ସାଧାରଣ ଲୋକଙ୍କ ପାଇଁ ହିଁ। ଆଉ କୌଣସି ସାଧାରଣ ଲୋକ କି ସ୍ପେଶାଲ ଲୋକ ଏମିତି କେହି ନାହାନ୍ତି। ଯିଏ ବି ଆସିବା ପାଇଁ ଚାହିଁବେ, ସେମାନେ ତାକୁ ରେଜିଷ୍ଟ୍ରେସନ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ କରିବେ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ କରିକି ହିଁ କେବଳ ଆଲାଉଡ଼ ହେବେ।